ନମସ୍କାର ବନ୍ଧୁଗଣ, ଆଜିର ରେସିପି ସବୁ ଓଡ଼ିଆଙ୍କର ପସନ୍ଦ ସୁନୁସୁନିଆ ଶାଗ। ଆସନ୍ତୁ ଏହି ଶାଗ ଆଜି ପ୍ରସ୍ତୁତ କରିବା। ଶାଗକୁ ଭାଜିବା। କେହି କେହି ଭାଜିଲା ବେଳେ ଶାଗ ଗୁଡ଼ିକ ବିଣ୍ଡା ରହିଯାଇଥାଏ, ଏହିପରି ଗୋଟା ଗୋଟା ଖିଲା ଖିଲା ହୁଏନି। ଏହା ରୋଗୀମାନଙ୍କ ପାଇଁ ଅତି ଉତ୍ତମ। ଏହାକୁ ଖାଇଲେ ନିଦ ଭଲ ଆସିଥାଏ। ତେଣୁ ଡାକ୍ତରମାନେ ମଧ୍ୟ ଏହି ଶାଗ ଖାଇବାକୁ ପରାମର୍ଶ ଦିଅନ୍ତି। ତେଣୁ ଆସନ୍ତୁ ପ୍ରସ୍ତୁତ କରିବା କିପରି ଗୋଟି ଗୋଟି ହେଇ ସୁନୁସୁନିଆ ଶାଗ ଭାଜି ହେବ। ଦେଖନ୍ତୁ, ଗୋଟେ ଚାମଚ ତେଲ ନେଇଗଲି, ତା ସହିତ ଟିକେ ଜିରା, ଟିକେ ଫୁଟଣ ଫୁଟେଇ ଦେଲି ଏବଂ ଦେଖନ୍ତୁ, ତା ଉପରେ ମୁଁ ବର୍ତ୍ତମାନ ଦେଇଦେବି ଧୋଇକି ଛାଣିକିରି ରଖିଥିବା ଶାଗ ଗୁଡ଼ିକ। ଶାଗର ଡେମ୍ଫ ଗୁଡ଼ିକ ସବୁ ଭଲ ଭାବରେ ବାଛିକି ନେଇଯାଇଛି। ସବୁ ଶାଗ ବର୍ତ୍ତମାନ ତା ଦେହରେ ପକାଇ ଦେଇ 30 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଘୋଡ଼େଇ ଦେଲି। ଫଳରେ ଶାଗ ଗୁଡ଼ିକ ଟିକେ ନରମ ହେଇଗଲା। ତାକୁ ବର୍ତ୍ତମାନ ଖଡ଼ିକା ସାହାଯ୍ୟରେ ଭଲ ଭାବରେ ତଳ ଉପରେ କରିକି ଗୋଳେଇ ନେଇଯିବି। ଦେଖନ୍ତୁ, ଶାଗ ଗୁଡ଼ିକ କେତେ କମ୍ ହେଇଯାଉଛି। ଏହିପରି ଶାଗ ଗୁଡ଼ିକ କମ୍ ହେଇଗଲେ ଆଉ ଥରେ ଧୋଇକି ଛାଣିକି ରଖିଥିବା ଆଉ ଗୋଟେ ଡାଲା ଶାଗ ତା ଉପରେ ବର୍ତ୍ତମାନ ଦେଇଦେଲି। ଧୀରେ ଧୀରେ ତାକୁ ମୁଁ ଗୋଳେଇ ନେଇଯିବି ଭଲ ଭାବରେ ତଳ ଉପର କରିକିରି। ଦେଖନ୍ତୁ, ଦୁଇ କଡ଼େଇ ଶାଗ ମୁଁ ବର୍ତ୍ତମାନ ଭାଜିଛି, ଆଉ କିପରି କେତେ କମ୍ ହେଇଯିବ। ଭଲ ଭାବରେ ଦେଖନ୍ତୁ, ଭିଡ଼ିଓଟିକୁ ସ୍କିପ୍ କରିବେନି ଏବଂ ଶାଗ ଗୁଡ଼ିକ କିପରି ଗୋଟି ଗୋଟି ହେଇ ଭାଜି ହେବ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଶାଗ କିପରି ଭଲ ଗୋଟା ପୁଣି ବିଣ୍ଡା ହେଇଗଲା ବା ଗୋଟିଏ ହେଇଯାଇଛି ସବୁ ଶାଗ ମିଶିକିରି। ବର୍ତ୍ତମାନ ତା ସହିତ ପକାଇଦେଲି ଆବଶ୍ୟକ ଅନୁସାରେ ଲୁଣ। ତାକୁ ଖଡ଼ିକାର ଧାର ସାହାଯ୍ୟରେ ଏହିପରି ଭାବରେ ଖେଳେଇ ଖେଳେଇ ଭାଜିବେ, ଫଳରେ ଲୁଣ ସବୁଆଡ଼େ ଭିଜିଯିବ। ଏହି ଶାଗ ଭାଜିବା ପାଇଁ ଷ୍ଟିଲ୍ ଖଡ଼ିକା କିମ୍ବା ଲୁହାର ଖଡ଼ିକା କିମ୍ବା ପିତ୍ତଳ ଖଡ଼ିକା ନେଲେ ଭଲ, ଯାହାର କି କଣ ଧାର ପରି ଥିବ। ଦେଖନ୍ତୁ, ଏହିପରି ଭାବରେ ଖେଳେଇ ନେଇ ପୁଣି ତାକୁ ଗୋଳେଇକି ଭଲ ଭାବରେ ଟିକେ ଚାପି ନେଇଗଲି, ସେ ପୁଣି ଗୋଟା ହେଇଗଲା। ବର୍ତ୍ତମାନ ଏଇ ଗୋଟାଟାକୁ ଆମେ ଭାଙ୍ଗିକିରି କିପରି ତାକୁ ଛୋଟ ଛୋଟ ଟିକେ ଟିକେ କରିବା ଦେଖନ୍ତୁ। ଏଥିପାଇଁ ନେଇଗଲି ଅଳ୍ପ ଟିକେ ପାଣି, ତା ଉପରେ ଚାରିଆଡ଼େ ଛିଞ୍ଚି ଦେଇଗଲି ଏବଂ ପାଣି ଛିଞ୍ଚିକିରି ତାକୁ ଭଲ ଭାବରେ ଖଡ଼ିକାର କଣ ସାହାଯ୍ୟରେ ଏହିପରି ଭାବରେ ଖେଳେଇ ଖେଳେଇ ତାକୁ ଗୋଳେଇ ନେଉଛି। ଖଡ଼ିକାର କଣ ସାହାଯ୍ୟରେ ଶାଗକୁ ଏହିପରି ଭାବରେ ଖେଳେଇବେ, ଫଳରେ ତା'ର ସବୁ ଯାକ ବିଣ୍ଡା ଭାଙ୍ଗିଯିବ। ଦେଖନ୍ତୁ, ତଳ ଉପର ପୁଣି ଭଲ ଭାବରେ ଗୋଳେଇ ନେଉଛି। ଏହିପରି ଭାବରେ ଥରେ ଆପଣ କରି ଦେଖନ୍ତୁ, ଭାଜିକିରି ଦେଖନ୍ତୁ, ଆପଣଙ୍କର ଶାଗ ଜମା ବି ବିଣ୍ଡା ହେବନି ଏବଂ ଭଲ ଭାବରେ ଖେଳେଇ ଖେଳେଇ ହେଇ ଭାଜିଲେ ଏପରି ଗୋଟି ଗୋଟି ଶାଗ ଭଜା ଆପଣ ପାଇପାରିବେ, ଯାହାକି ଖାଇବାକୁ ଖୁବ୍ ସୁନ୍ଦର ସ୍ୱାଦିଷ୍ଟ ଲାଗିବ। ଏହିପରି ଖଡ଼ିକାରେ କଣେଇ କଣେଇ ଭାଜିବା ମୋ ମା ଠାରୁ ମୁଁ ଶିଖିଥିଲି। ଦେଖନ୍ତୁ, ଶାଗ ଗୁଡ଼ିକ କିପରି ଭଲ ଭାବରେ ତା'ର ବିଣ୍ଡା ଫିଟିଗଲାଣି ଏବଂ ସବୁ ଗୋଟି ଗୋଟି ହେଇଗଲାଣି। ଦେଖନ୍ତୁ, ଏଠାରେ କିଛି ରସୁଣ ନେଇ ମୁଁ ତାକୁ ଛେଚି ଦେଉଛି। ବର୍ତ୍ତମାନ ରସୁଣ ଏଇ ଶାଗ ଦେହରେ ମୁଁ ପକାଇଦେବି। ଆପଣ ଯଦି ରସୁଣ ନ ଖାଉଥିବେ, ତାହେଲେ ରସୁଣକୁ ସ୍କିପ୍ କରିଦେବେ। ରସୁଣକୁ ପକାଇ ତାକୁ ଦେଖନ୍ତୁ ଭଲ ଭାବରେ ଟିକେ ଭିତରେ ପୂରେଇ ଦେଲି ଏବଂ ତାକୁ ଗୋଳେଇ ଦେଲି। ଚାରିପଟେ ଯେପରି ରସୁଣ ମିଶିଯିବ, ସେହିପରି ଭାବରେ ଭଲ ଭାବରେ ଗୋଳେଇ ଦେଲି। ଏଥର ପୁଣି ଥରେ ତା ଉପରେ ଟିକେ ପାଣି ଛିଞ୍ଚିଦେବି ଏବଂ ତାକୁ ଭଲ ଭାବରେ ଗୋଳେଇ ଘୋଡ଼େଇ ଦେବି ଗୋଟେ ମିନିଟ୍ ପର୍ଯ୍ୟନ୍ତ। ଗୋଟେ ମିନିଟ୍ ହେଇଗଲା, ମୁଁ ତାକୁ ଘୋଡ଼ା କାଢ଼ିକିରି ତାକୁ ଭଲ ଭାବରେ ଗୋଳେଇ ଦେବି। ଆପଣ ଭାବୁଥିବେ ଶାଗ ଭାଜିଲା ବେଳେ କିଏ କ'ଣ ଘୋଡ଼ାଏ, କିନ୍ତୁ ନା, ଶାଗ ଭାଜିଲା ବେଳେ ଏପରି ଘୋଡ଼େଇ ଘୋଡ଼େଇ ଭାଜନ୍ତୁ, ଦେଖିବେ ଆପଣଙ୍କ ଶାଗ କେତେ ସୁନ୍ଦର ନରମ ଲାଗିବ। ଦେଖନ୍ତୁ, ରସୁଣ ମଧ୍ୟ ଚାରିଆଡ଼େ ମିଶିଗଲାଣି। ଶାଗ ମଧ୍ୟ ଆମର ଭଲ ଭାବରେ ତା'ର ସବୁ ବିଣ୍ଡା ଭାଙ୍ଗି ଖେଳେଇ ହେଇଗଲାଣି, ସବୁ ଗୋଟି ଗୋଟି ହେଇଗଲାଣି। ଏଥର ସେଥିରେ ପକାଇଦେବି ଟିକେ କଞ୍ଚା ସୋରିଷ ତେଲ, ହାଫ୍ ଚାମଚ ସୋରିଷ ତେଲ ତା ଦେହରେ ଏଭଳି ଭାବରେ ପକାଇଦେଲି ଏବଂ ତାକୁ ଟିକେ ଗୋଳେଇ ନେଇଯିବି ସବୁଆଡ଼। ତାକୁ ପୁଣି ଜାକି ଦେଇକି ତାକୁ 30 ସେକେଣ୍ଡ ପର୍ଯ୍ୟନ୍ତ ପୁଣି ଘୋଡ଼େଇ ଦେବି, ଯାହାଫଳରେ ଆମ ସୋରିଷ ତେଲର କଞ୍ଚା ବାସ୍ନାଟା ପଳେଇବ। 30 ସେକେଣ୍ଡ ହେଇଗଲା, ତାକୁ ବର୍ତ୍ତମାନ ଢାଙ୍କା କାଢ଼ିଦେଲି ଏବଂ ଭଲ ଭାବରେ ତାକୁ ଗୋଳେଇ ଦେବି। ବାସ୍, ପ୍ରସ୍ତୁତ ହେଇଗଲା ଆମର ସୁନୁସୁନିଆ ଶାଗର ଭଜା। ଏହିପରି ଭାବରେ ଥରେ କରିକିରି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆପଣଙ୍କୁ ଟେଷ୍ଟ ଲାଗିବ। ରସୁଣର ଫ୍ଲେଭର୍ ଏବଂ ସୋରିଷ ତେଲର ଫ୍ଲେଭର୍ ମଧ୍ୟ ଶେଷରେ ଆମେ ଦେଇଛନ୍ତି, ଯାହାକି ଖାଇବାକୁ ଖୁବ୍ ସୁନ୍ଦର ଲାଗିବ। ଏହିପରି ଗରମ ଗରମ ଶାଗ ଭଜା ସହିତ ଆପଣ ଭାତ, ପଖାଳ ହେଉ କିମ୍ବା ଗରମ ହେଉ ଖାଆନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚୟ ଖୁବ୍ ସୁନ୍ଦର ସ୍ୱାଦ ଲାଗିବ। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ। Thank you for watching the video.